ବେଳେବେଳେ ଭାରି ଜୋରେ ଭୋକ ଲାଗୁଥିବ ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଉନଥିବ। ସେଇ ଟାଇମରେ ମ୍ୟାଗି କି ଇପି ଯଦି ସେ ପ୍ୟାକେଟ୍ ଉପରେ ନଜର ପଡ଼ିଯାଇଛି, ଗଲା ତା ବେଳ ଖରାପ। ଗରମ ପାଣିରେ ପଡ଼ିବାଟା ତ ନିଶ୍ଚିତ। 2 ମିନିଟ୍ ପାଇଁ ମସଲା ଦେଇକି ଖାଲି ପାଣିରେ ସିଝେଇକି ହଉ କି ପନିପରିବା ଦେଇକି 5 ମିନିଟ୍ ପାଇଁ ହଉ, ପେଟକୁ ଯିବାଟା ତ ଥୟ। ସବୁବେଳେ ପ୍ରତ୍ୟେକ ଜିନିଷକୁ ଟିକେ ଅଲଗା ଅଲଗା କରି ବନେଇବା ପାଇଁ ମୋତେ ଇଚ୍ଛା ହେଇଥାଏ, କାହିଁକିନା ଏକା ପ୍ରକାର ଖାଇବା ଖାଇବା ପାଇଁ ମୋତେ ସବୁବେଳେ ଜମା ବି ଭଲ ଲାଗିନଥାଏ। ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଥିଲା। ତାହେଲେ ଚାଲନ୍ତୁ ଦେଖିବା ଆଜିର ଇପି ମୁଁ କେମିତି ବନେଇଛି। ମୋ ପାଖରେ ଯୋଉ ସବୁ ପରିବା ଥିଲା, ମୁଁ ସେଇ ସବୁକୁ ନେଇକି ବନେଇଛି, ଯେମିତି କିଛି ଫୁଲକୋବି, ପର୍ପଲ କଲର ବନ୍ଧାକୋବି, ଗାଜର, ପିଆଜ ଆଉ ଟମାଟୋ। ପ୍ରଥମେ ଇପିକୁ ଟିକେ ଗରମ ପାଣିରେ ବତୁରେଇ ଦେଲି। ତାପରେ ସବୁ ପରିବାକୁ ତେଲରେ ଭାଜିଦେଲି। ଯୋଉଟା ଟିକେ ଅଧିକ ଟାଇମ ଲାଗିବ, ସେଇଟା ପ୍ରଥମେ ଦେଲି, ତାପରେ ବାକି ତକ ପରିବା ସବୁ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ସିଝିଗଲା ପରେ ଟିକେ ଜିରା ଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ଦେଲି। ତାପରେ ଇପିକୁ ସେଥିରେ ଦେଇକି ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇଲି। ତାପରେ ସେଥିରେ ଟିକେ ସୋୟା ସସ୍ ଆଉ ଟିକେ ଗରମ ମସଲା ଦେଇକି ବାହାର କରିଦେଲି। ଏଇ ଦେଖୁନାହାନ୍ତି, ମୋର ଏଇ ଭୁଲା ମନ ପାଇଁ ସବୁବେଳେ ମୋ ସାଙ୍ଗରେ ଏମିତି ହିଁ ହଉଛି। ଟମାଟୋ ସସ୍ ସରିଯାଇଛି, ମୁଁ ଟୋଟାଲି ନଜର ଦେଇନି। ଖାଇବା ପାଇଁ ଆଣିଲା ବେଳକୁ କାଚର ପୁରା ଶେଷ ହେଇଯାଇଛି। ଯାହା ହଉ, ସେଥିରୁ ଝାଡ଼ି ଝୁଡ଼ାକି ଟିକେ ପକେଇଦେଲି। ଯେତିକି ବାହାରିଲା ଖାଇବା ପାଇଁ ମୋର ହେଇଗଲା। ତା ସହିତ ଚିଲି ସସ୍ ପକେଇ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ଯିବା ଆଗରୁ ଆପଣମାନଙ୍କର ଭଲ ପାଇବା ସହିତ ମିଠା ମିଠା କମେଣ୍ଟ ଗୋଟେ ଗୋଟେ ଲେଖି ଦିଅନ୍ତୁ। ଧନ୍ୟବାଦ।